ଆପଣଙ୍କୁ ସବୁବେଳେ ଡର ମାଡୁଛି କି? ଏହି ଗ୍ରହ ଅଛି ଆପଣଙ୍କର ଦୁର୍ବଳ। ଜାଣନ୍ତୁ ନିଜ ପାଖରୁ କେମିତି ଏହି ଡର ବା ଭୟକୁ କରିବେ ଦୂର। ଏହି ଗ୍ରହ ଯଦି ଆପଣଙ୍କର ଅଛନ୍ତି ଦୁର୍ବଳ, ତାହେଲେ ଆପଣଙ୍କୁ ଭୟ ଲାଗିବ। କ'ଣ ଅଟନ୍ତି ସେହି ଗ୍ରହ ଏବଂ କେମିତି କରିବେ ପ୍ରତିକାର, ଆସନ୍ତୁ ଜାଣିନେବା। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସମସ୍ତେ ତ ଅଳ୍ପ ବହୁତ ଭୟ ଅନୁଭବ କରନ୍ତି, କିନ୍ତୁ କିଛି ଲୋକ ଅଧିକ ଭୟ ଅନୁଭବ କରନ୍ତି। ଅନ୍ୟ ଲୋକମାନେ ସେମାନଙ୍କୁ ଡରୁଆ ମଧ୍ୟ କହନ୍ତି। ଯଦି ଆପଣ ଜଣେ ଡରୁଆ ବ୍ୟକ୍ତି, ତାହେଲେ ଆସନ୍ତୁ ଜାଣିନେବା ଏହି ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିର ସାହସ ଏବଂ ଆତ୍ମବିଶ୍ୱାସର ଅଭାବ ରହିଥାଏ, ସେତେବେଳେ ତାଙ୍କ ଭିତରେ ଭୟଭୀତତା ବଢ଼ିଯାଏ, ଯାହାଫଳରେ ସେ ଡରୁଆ ହୋଇଯାଆନ୍ତି। କାରଣ ଏପରି ଲୋକଙ୍କର ମନ ଅସ୍ଥିର ରହିଥାଏ ଏବଂ ସେମାନେ କୌଣସି କାରଣ ବିନା ଚିନ୍ତା କିମ୍ବା ଭୟଭୀତ ହୋଇଯାଆନ୍ତି। କିନ୍ତୁ ଏସବୁ ଘଟଣା ବିନା କାରଣରେ ଘଟେ ନାହିଁ, ବରଂ ଏହାର କାରଣ ହେଉଛି ଗ୍ରହ ଗୁଡ଼ିକର ଦୁର୍ବଳତା। ଯେତେବେଳେ ଜାତକର କିଛି ଗ୍ରହ ଦୁର୍ବଳ ହୋଇଯାଏ, ସେତେବେଳେ ବ୍ୟକ୍ତିଙ୍କ ଭିତରେ ଭୟର ଭାବନା ବଢ଼ିଯାଏ। ଚନ୍ଦ୍ର। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନର କାରକ କୁହାଯାଏ। ଯେତେବେଳେ ଚନ୍ଦ୍ର ଦୁର୍ବଳ ଥାଆନ୍ତି, ସେତେବେଳେ ମନ ଅସ୍ଥିର ରହିଥାଏ ଏବଂ ମନରେ ଅନେକ ପ୍ରକାରର ନକାରାତ୍ମକ ଚିନ୍ତାଧାରା ଆସିଥାଏ। ଏପରି ଲୋକଙ୍କ ମଧ୍ୟରେ ଭ୍ରମ ମଧ୍ୟ ରହିଥାଏ। ଏପରି ଲୋକମାନେ ବିନା କାରଣରେ ଚିନ୍ତା ଏବଂ ଭୟଭୀତ ହୋଇଯାଆନ୍ତି। ଯେତେବେଳେ ଚନ୍ଦ୍ର ଦୁର୍ବଳ ରହିଥାଏ, ବ୍ୟକ୍ତି ମାନସିକ ଅଶାନ୍ତି, ନର୍ଭସ ଏବଂ ଅଧିକ ଭୟ ଅନୁଭବ କରେ, ଯାହାଦ୍ୱାରା ସେ ଆହୁରି ଭୟଭୀତ ହୋଇଯାଏ। ମଙ୍ଗଳ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ସାହସ ଏବଂ ବୀରତ୍ୱର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେତେବେଳେ ମଙ୍ଗଳ କାହାର କୁଣ୍ଡଳୀରେ ଦୁର୍ବଳ କିମ୍ବା ଅଶୁଭ ରହିଥାଏ, ସେତେବେଳେ ଏପରି ବ୍ୟକ୍ତି ଆତ୍ମବିଶ୍ୱାସ ଏବଂ ସାହସର ଅଭାବ ଅନୁଭବ କରିବାକୁ ଲାଗେ। ଏହି କାରଣରୁ ବ୍ୟକ୍ତି ଅଧିକ ଭୟ ଅନୁଭବ କରେ। ରାହୁ କେତୁ। ରାହୁ ଭ୍ରମ ଏବଂ ଭ୍ରମକାରକ ଅଟନ୍ତି। ଅନ୍ୟପକ୍ଷରେ କେତୁ ଅଜଣା ଭୟ ଏବଂ ଅସୁରକ୍ଷାର ଭାବନାକୁ ବୃଦ୍ଧି କରେ। ରାହୁ ଏବଂ କେତୁର କୁପ୍ରଭାବ ଯୋଗୁଁ ଜଣେ ବ୍ୟକ୍ତି ଅଯଥା ଭୟ ଏବଂ ନକାରାତ୍ମକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥାଏ। କେବଳ ଏତିକି ନୁହଁ, ଯଦି କେତୁ ଦୁର୍ବଳ ହୋଇଯାଏ, ତେବେ ବ୍ୟକ୍ତି ଅଜଣା ଭୟରେ ମଧ୍ୟ ପୀଡ଼ିତ ହୋଇପାରେ। ଭୟକୁ କିପରି କରିବେ ଦୂର? ଯଦି ଆପଣଙ୍କ ଜାତକରେ ଏହି ଗ୍ରହଗୁଡ଼ିକ ମଧ୍ୟରୁ କୌଣସି ଏକ ଗ୍ରହ ଦୁର୍ବଳ ଅଛି କିମ୍ବା ଆପଣ କାରଣ ବିନା ଭୟରେ ଡରି ଯାଉଛନ୍ତି କିମ୍ବା ଅଜଣା ଭୟ ଆପଣଙ୍କୁ ଘାରିଛି, ତେବେ ଆପଣ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା ବ୍ୟତୀତ ଭଗବାନ ଶିବଙ୍କର ପୂଜା ଏବଂ ଶିବଲିଙ୍ଗ ଅଭିଷେକ କରିବା ଦ୍ୱାରା ଭୟରୁ ମୁକ୍ତି ମିଳିଥାଏ। ନିୟମିତ ସ୍ନାନ, ଧ୍ୟାନ, ପୂଜା ଏବଂ ମନ୍ତ୍ର ଜପ ମଧ୍ୟ ଲାଭଦାୟକ ଅଟେ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।